ରାଜୁ ଜିଲ୍ଲା ମେରୁଡୁମଲିରେ ଏନ୍କାଉଣ୍ଟର ହୋଇଥିଲା। ଆଉ ଏଥିରେ ମୋଷ୍ଟୱାଣ୍ଟେଡ୍ ମାଓନେତା ହିଡମା ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ହିଡମା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା। ଏନ୍କାଉଣ୍ଟରରେ ହିଡମା ସମେତ 6 ମାଓବାଦୀ ନିପାତ ହୋଇଛନ୍ତି। ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଏ ମାଓ ଦମ୍ପତି ଜଡ଼ିତ ଥିଲେ ସିଧାସଳଖ ଭାବରେ। ଏନ୍କାଉଣ୍ଟର ପରେ ପରେ ବଡ଼ ଅପରେସନ୍ ବା ବଡ଼ ଧରଣର କମ୍ବିଂ ଅପରେସନ୍ ଜାରି ରହିଥିବା ଆନ୍ଧ୍ର ଡିଜିପିଙ୍କ ତରଫରୁ ବି ସୂଚନା ଆସିଛି। 26ଟି ସଶସ୍ତ୍ର ମାଓ ହମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ମୋଷ୍ଟୱାଣ୍ଟେଡ୍ ହିଡମା। ଏହା ମଧ୍ୟରେ ରହିଛି 2010 ଦାନ୍ତେୱାଡ଼ାର ଆକ୍ରମଣ, ଯେଉଁଥିରେ 76 ଜଣ ସିଆର୍ପିଏଫ୍ ଯବାନଙ୍କର ଜୀବନ ଯାଇଥିଲା ଦର୍ଶକ ବନ୍ଧୁ, ଏବଂ 2013 ମସିହାରେ ଝିରମ ଘାଟିରେ ହୋଇଥିବା ଆକ୍ରମଣ, ଯେଉଁଥିରେ ପ୍ରମୁଖ କଂଗ୍ରେସ ନେତାଙ୍କ ସମେତ 27 ଜଣଙ୍କର ଜୀବନ ଏମାନେ ନେଇଯାଇଥିଲେ। 2021 ମସିହାରେ ସେ ସୁକମା ବିଜାପୁର ଆକ୍ରମଣରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ଯେଉଁଥିରେ